ଏ ଅଣ୍ଡା ସିଝା ହେଇଗଲାଣି। ସସ୍ମିତା ଚୁଲିରେ ଅଣ୍ଡା ସିଝେଇ ଦେଲେ। ଆଉ ଭାତ ହେଇଯାଇଥିଲା ଚୁଲିରେ ଆଗରୁ, ଆଉ ଚୁଲି ଜାଳ କାହିଁ ଯିବ, ସେଥିପାଇଁ ସସ୍ମିତା କହିଲା ଅଣ୍ଡା ସିଝେଇ ଦେବା ଚୁଲିରେ, ଗ୍ୟାସ୍ କମ୍ ଖର୍ଚ୍ଚ ହେବ। ମୁଁ ବି ଗ୍ୟାସ୍ଟା ନେଇକି ଆସିଥିଲି ସିଆଡ଼ୁ ଆଜି, ଆଉ ଗ୍ୟାସ୍ ଅଳ୍ପ ଅଛି, ଭରା ହେଇନି, ସେଥିପାଇଁ ସିଝେଇ ଦେଲି। ଭାତ ହେଇଯାଇଛି। ଏଇଟା ଛୋଟ ହାଣ୍ଡି ଆମର, ସେ ହାଣ୍ଡିଟା ସେଠି ରହିଯାଇଛି, ଦୁଇ ଜଣ ରୋଷେଇ କରି ଖାଉଥିଲୁ। ଚାଲନ୍ତୁ ଆଜି ଅଣ୍ଡା ତରକାରୀ ଭାତ କରିବା। ଡୁଗୁଲୁ କହିଲା ଆଜି ଅଣ୍ଡା ତରକାରୀ ଭାତ ଖାଇବା, ଏ ଗ୍ୟାସ୍ରେ ଏବେ ତରକାରୀ କରିବା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ପ୍ରେମ ଭରା ନମସ୍କାର। ମୁଁ ଆ ପୂର୍ବରୁ ଯେଉଁ ଭିଡ଼ିଓଟା କରିଥିଲି ଦେଖିଥିବେ, ମୁଁ ଘରୁ ବାହାରିକି ଯାଉଛି ସାଇଟ୍ ଉପରୁ କାମ ଉପରକୁ। ସେଠି କହୁଛି ଯେ ଏଇଠି କାମ ହେଉଛି, ଏଠି ମୁଁ ରହୁଛି, ଆମର ଏଠି ରୋଷେଇ କରି ଖାଉଥିଲୁ। ତ ଆକ୍ଚୁଆଲି ସେଦିନ ଯାଇ ପହଞ୍ଚିଲୁ, ତାପରେ ମାଲିକ ଟିକେ ବାହାରକୁ ପଳେଇ ଯାଇଛନ୍ତି ଆଉ ମାଲ ମେଟେରିଆଲ୍ କିଣା ହେବା ପାଇଁ। ସେ କହିଲେ ଆଉ 2-3 ଦିନ ପର୍ଯ୍ୟନ୍ତ ୱେଟ୍ କରିବ। ତ ମୁଁ ୱେଟ୍ କାହିଁ କରିବି, ଅପେକ୍ଷା କରିବି, ସେଠି ରହିଲିନି, ପଳେଇ ଆଇଲି ଘରକୁ। ଆସିବାର ଭିଡ଼ିଓଟା ମୁଁ ଆଉ ଆପଣମାନଙ୍କ ସହ ସେୟାର କରିପାରିଲିନି। ତ ବର୍ତ୍ତମାନ ମୁଁ ଘରକୁ ପଳେଇ ଆଇଛି। ଆଜି ବାର ଅଛି ଟିକେ ଆଇଁଷ ବାରି। ଆମ ସାନ ପୁଅ କହିଲା, ବାବା ଆଜି ଆଇଁଷ ଖାଇବା। ମୁଁ କହିଲି ହଉ, ଅଣ୍ଡା ନେଇ ଆସି କରିଦେବା ରାତିରେ। ଆଜି ଆମର ଅଣ୍ଡା ହେଉଛି। ଦେଖୁଛୁ ସସ୍ମିତା ଛଡ଼ଉଛନ୍ତି ସସ୍ମିତା। ଲାଇଟ୍ କ'ଣ ହେଲା? ତାଙ୍କର ଘରେ ଲଗେଇନି? ଲଗାନ୍ତୁ,
ତୁ ଏଇ ଡୁଗୁଲୁ ଖାଇବ। ଡୁଗୁଲୁ ଆଜି କି ତରକାରୀ ଖାଇବୁ?
ମଟନ।
କ'ଣ ମଟନ ଖାଇବୁ? ଆମର ଆଜି ମଟନ ହଉଛି?
ନା।
ଆଉ?
ଅଣ୍ଡା ମଟନ ଖାଇବି।
ଅଣ୍ଡା ଖାଇବୁନୁ? କହିଲୁ ଅଣ୍ଡା ଆଣ ବାବା, ମୁଁ ଅଣ୍ଡା ଖାଇବି।
ଅଣ୍ଡା ଭୁଜିଆ ଖାଇବି।
ଅଣ୍ଡା ଭୁଜିଆ।
ନାଇଁ, ଆଜି ଅଣ୍ଡା ତରକାରୀ ଖାଇତେ, ଆଗକୁ ଆମର ଆଣିବା। କାମ ନାହିଁ ବା, କାମ ଶୁଣ, କାମ ହେଲାନି ବା। କାମ ହେଇଥିଲେ ମୁଁ ଆଣିଥାନ୍ତି ମଟନ। ଆମ କାମ ହେଲାନି।
ଅଣ୍ଡା ଭୁଜିଆ ଖାଇବି, ଅଣ୍ଡା ଭୁଜିଆ।
ଆଉ ତାକୁ ଅଣ୍ଡା ସିଝା, ଅଣ୍ଡା ସିଝା ଖାଇଦେ ହେଲା।
ଅଣ୍ଡା ଭୁଜିଆ ଖାଇବି।
ଆମ କାମ ହେଲେ, ପଇସା ହେଲେ କରିବା ମଟନ। କାମ ହେଲାନି ବା। କହୁଥିଲା ଅଣ୍ଡା ତରକାରୀ ଖାଇବ, ଅଣ୍ଡା ଆଣ। ଏବେ କହୁଛି ମଟନ ଖାଇବି, ଅଣ୍ଡା ଭୁଜିଆ ଖାଇବି। ସେ ଟିକେ ଆକ୍ଚୁଆଲି ସେ ଟିକେ ଖାଇବାରେ ଟିକେ ଖାଇବା ଡହଳା। ଆପଣମାନେ ତ ଜାଣିଥିବେ, ଛୋଟ ପିଲା ଯାହା ଘରେ ଥିବେ, ଛୋଟ ପିଲା ବେଶୀ ଟିକେ ଆଇଁଷିଆ, ସେ ଖାଇବାରେ ଟିକେ ତାର ବେଶୀ ମନ, ଆଉ ସେଥିପାଇଁ କହୁଛି ଏଟା ଖାଇବି, ସେଟା ଖାଇବି। ତେଣୁ ରୋଷେଇ କରିବା, ରୋଷେଇ ମୁଁ କରିବି। ସସ୍ମିତା କହୁଥିଲେ ରୋଷେଇ ମୁଁ କରିବି। ନାଇଁ, ଆଜି ମୁଁ କରିବି। ମୁଁ ତ ବାହାରେ କାମ ଧନ୍ଦା କରୁଛି, ଆମେ ତ ରୋଷେଇ କରି ଖାଉଛୁ। ଆଉ ମୁଁ ରୋଷେଇ କରିକି ଆଜି ସେଇଟା ଭିଡ଼ିଓ ଆପଣମାନଙ୍କ ସହ ସେୟାର କରୁଛି, ଦେଖିବେ ମୁଁ ରୋଷେଇ କେମିତି କରୁଛି। ଚାଲନ୍ତୁ ରୋଷେଇ କରିବା। ସସ୍ମିତା ମ୍ୟାମ୍ ମୋବାଇଲ ଧରିବେ। ମୁଁ କାମ ଉପରକୁ ଏଇ ଛୋଟ ଗ୍ୟାସ୍ଟା ନେଇଥିଲି, ନେଇ ପଳେଇ ଆଇଲି। ଏଠି ସସ୍ମିତା ହଇରାଣ ହେଉଛନ୍ତି, କହିଲେ ମେଘ ପବନ ହେବ, ବର୍ଷା ବର୍ଷି ହେବ, ଆଉ ଚୁଲିରେ ଜାଳ ଜାଳି ହେବନି, ସେଥିପାଇଁ ମୁଁ ନେଇ ପଳେଇ ଆଇଲି ଗ୍ୟାସ୍ଟା।
ହାତରେ ପକାଅ, ହାତରେ ପକାଅ। ଗୋଟେ ଅଣ୍ଡା ଟିକେ ଛଡ଼ଉ ଛଡ଼ଉ ଛାଡ଼ି ଯାଇଛି ହେଲା, ଦେଖିକି ପକେଇବ, ନହେଲେ ତାର ନେଇକି ରଖିଦିଅ। ସେ ତରକାରୀ ଅଣ୍ଡା ଖାଇବାକୁ ଭଲ ପାଉନି।
ରଖିଦେବି ତାକୁ?
ହଁ, ସେଇଟା ନହେଲେ ରଖିଦିଅ, ଯୋଉଟା ଫାଟିଛି ସେଇଟା ରଖିଦିଅ। ତରକାରୀ ପକେଇଦେଲେ ସେ ଖାଇଦେବ।
ଏଇଟା ଥାଉ।
ହଁ।
ଡୁଗୁଲୁ ପାଇଁ ଅଣ୍ଡା କାଟିଦେଲୁ, ସେ କହିଲା ଖାଇବନି ତରକାରୀ।
ହୁଁ।
ତାଙ୍କର ଚାଇଦିରା ପତଳିଆ ପପ ନାନୀ ତାଙ୍କର ଚାଇଦିରା।
ହେଇଗଲାଣି।
ହୁଁ।
ଆଉ ଦିଅ ଆଟ ଜମା ଆଣିତ।
ଆଇଁଷ ହାତରେ ଖାଇବନି, ଖୋଇଦିଅ।
ଅଣ୍ଡା ତରକାରୀ ଖାଇବୁ ନା ସିଝା ଖାଇବୁ? ଆଁ, ଅଣ୍ଡା ତରକାରୀ ସିଝା ଖାଇବୁ? ପିଆଜ ଆଦେହରେ ବଟା ହେଇଯାଇଛି ସବୁ। ମସଲା ପକେଇ ଦେଇଛି, ବିଲାତି, ଅଦା, ରସୁଣ, ପିଆଜ ସବୁ ବଟା ହେଇଯାଇଥିଲା ଏକାଥରେ ଗ୍ରାଇଣ୍ଡିଙ୍ଗରେ। ଆଉ କଞ୍ଚା ପିଆଜ ଆଉ ଜରା ହେଲାନି, ମସଲା ମୁଁ କରିଦେଇଛି। ଡୁଗୁଲୁ, ଏଇଠିକି ଆ। ଖାଲି ଯାଉଥା ଆଉଥା। ଦେଖେଇଲୁ, ଏଇଠି ଘା ଶୁଖିଲାଣି? ଆଇଲା ଆ ଦେଖା, ଘା ଦେଖେଇଲୁ, ଏଇଠି ଦେଖେଇଲୁ, ଟର୍ଚ୍ଚ ମାରି ଦେଖାଇ। ଏ ରାସ୍ତାରେ ଦୌଡ଼ୁଥିଲା, ଗଳି ପଡ଼ି। ଦେଖେଇଲୁ ଆଉ କେଉଁଠି? ରାସ୍ତାରେ ଦୌଡ଼ୁଥିଲା ଆଉ ଗଳି ପଡ଼ୁଛି, ଖଣ୍ଡିଆ ହେଇଯାଇଛି ଛୁଆଟାର। ଆଉ ଟିକେ ଔଷଧ ମାରିଦେ, ମାମାକୁ କହ ମାରିଦେବ। ଶୁଖିଗଲାଣି, ଆଉ କାଟୁନି। ଆଉ ତୁ ଏଇଠିକି ଆସୁନୁ, ଏଇଠିକି ହବ। ସେ ଭଙ୍ଗା ଅଣ୍ଡା ତୋର ବା, ତୁ ଖାଇବୁନୁ ଭଙ୍ଗା ଅଣ୍ଡା?
ବାବା,
ରଙ୍ଗ ଏ ଘର କ'ଣ ଆମର? ଆମେ ଭଡ଼ା ରହୁଛୁ, ଆମେ କାହିଁକି ରଙ୍ଗ ଲଗେଇବା? ଇଏ ହେଉଛି ଆମ ବଡ଼ ପୁଅ, ପାଠ ପଢ଼ୁଥିଲା, ଏବେ ତରକାରୀ ହେଉଛି, ଆସିଲା ଏବେ। ତୁ ତରକାରୀ ଖାଇବୁ ନା ସିଝା ଖାଇବୁ? ତୁ ତରକାରୀ ଖାଇବୁ? ଆଉ କିଛି ବାର ନାହିଁ, ଯାହା ଯାହା ଦେବ ତାହା ଖାଇବ। ଏଇ ଟୋକା ବେଶୀ ବାରୁଛି ଖାଇବାରେ। ବହି କିଏ ଚିରିଲା? ଏଇ ବହି କିଏ ଚିରିଲା?
ତିନି ଟଙ୍କା ଦିଅ, ଯାଇ ହେଇଯିବ। ତିନି ଟଙ୍କା ଦିଅ।
ତିନି କପ ଦେଇଦେ, କହୁଛି ଢାଳି ହେଇଯିବ।
ବାବା,
ବର୍ତ୍ତମାନ ଆମର ଅଣ୍ଡା ଆଳୁ କଷା ହେଇଗଲାଣି। ଭୋକ ଲାଗିଲାଣି, ଖାଇବୁ?
ଅଣ୍ଡା ସିଝା।
ଅଣ୍ଡା ସିଝା ଖାଇବୁ ଆଉ ଝୋଳ ଲଗେଇ ଭାତ ଆଳୁ ଖାଇବୁ। ଝୋଳ ଆଳୁ ନେଇଯିବୁ, ଭାତ ଖାଇଦେବୁ। ପାଣି ଦେଇ ଦଉଛି।
ହୁଁ।
ତରକାରୀ ଆଳୁ ହେଇଯିବ।
ଦେଖିକି ଦେବ ଝୋଳ, କାଲି ତ ଖିଆ ହବନି ସେତିକି।
ଆଉ ଟିକେ ଦେଇଦିଅ।
ନାଇଁ।
ଫୁଟିବ।
ଆଳୁ ସିଝା ହେଇଥିଲା, ସେ ହେଇଯିବ।
ଆଳୁ ହେଇନି, ଆଉ ଟିକେ ହବ। ଆମର ଏବେ ତରକାରୀ ରେଡ଼ି ହେଇଗଲାଣି। ଦେଖିବା ତରକାରୀ। ଏତିକି ଝୋଳ ଯିବ।
ହଁ, ସେତିକି ଖାଅ। ସେ ଖାଇବନି ଝୋଳ, ମନା କରୁଛି, ଖାଲି ଆଳୁ ଅଣ୍ଡା ସିଝା।
ଆମର ରାତିରେ ଖାଲି ଖିଆ ହବ, ଝୋଳ ଅଳ୍ପ ଅଛି ଦେଇକି। ଖାଉନୁ।
ଡୁଗୁଲୁର ଅଣ୍ଡା ସିଝା।
ଆମର ଏବେ ରୋଷେଇ ହେଇଯାଇଛି ଅଣ୍ଡା ତରକାରୀ, ଭାତ ଆଉ ପିଆଜ। ଦେଇଦିଅ ଖାଇବ।
ଡୁଗୁଲୁ ବସି ପାରୁନି, ତାର ଆଣ୍ଠୁ ଇଏ ହେଇଯାଇଛି, ସେ ବସିଛି କିନ୍ତୁ।
ଆଗେ ସାଧା ଭାତ ଖାଇବୁ, ତାପରେ ଆଇଁଷ ଖାଇବୁ, ହେଲା?
ସାଧା ଭାତ ଖା।
ନାଇଁ, ସେ ତରକାରୀ ନ ଖାଉ, ଯା ଖା, ସିଝା ଅଣ୍ଡା ଭାତ ଖା। ଆଳୁ ଚକୁଡ଼ି ଦେଇବି ଭାଇ, ଖାଲି ଆଳୁ।
ଦେ, ଜଲ୍ଦି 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 ଫଟାଫଟ ଖାଇଦେ।
ସେ ପଙ୍ଖାଟା ଆଣିଥିଲି, ଛୋଟ ପଙ୍ଖା, ଆବାଜ ହେଇନଥାନ୍ତା।
କ'ଣ ବାହାର ହେଉଛି ତା ଦେହରୁ? ହୁଁ, ପେସର। ପେସର ଅଣ୍ଡା ଦେହରୁ ବାହାରୁଛି। ପେସର ଆଉ ଖା।
ବର୍ତ୍ତମାନ ଏବେ ଆମେ ଖାଇସାରିଲୁଣି। ଆଜି ହେଇଥିଲା ଅଣ୍ଡା ତରକାରୀ, ଭାତ, ଆପଣମାନେ ଦେଖିଲେ। ସ୍ମିତା ଫ୍ୟାମିଲି ବ୍ଲଗ୍ ଚ୍ୟାନେଲରେ ଯେଉଁ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୁଁ ଆଗରୁ କହିଥିଲି, ଏବେ ବି କହୁଛି, ଏଇଟା ଆମର କେବଳ ଫ୍ୟାମିଲିର ଭିଡ଼ିଓ ଯାହା ଆମେ ଦେଖାଉଛୁ। କିନ୍ତୁ ମୋର କାମ ତ ଆପଣମାନଙ୍କୁ ଆଗରୁ କହିଛି। ଚ୍ୟାନେଲ୍ ତଳେ ଦେଖିବେ ଗୋଟେ ଲିଙ୍କ୍ ଅଛି ଚ୍ୟାନେଲ୍ର, ନିଶ୍ଚୟ ଯିବେ, ଦେଖିବେ। ଯଦି ସେ କାମ ଆପଣଙ୍କର ଦରକାର ହେବ, ନିହାତି ଜଣାଇବେ। ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଜ୍ଞା ଭିଡ଼ିଓରେ।